ଇଏ ମୁଁ ଆଙ୍କୁଲା ପଞ୍ଚାୟତର ବିଜେପି ସଭାପତି କହୁଛି। ଏଠି ଆଙ୍କୁଲା ପଞ୍ଚାୟତରେ ବର୍ତ୍ତମାନ ଗୋଟେ ଘୋର ବ୍ୟାପକ ଦୁର୍ନୀତି ଚାଲିଛି। ଏଠି ଆପଣଙ୍କର ଯୋଗାଣ ସହାୟକ ରହୁନି। ତାପରେ ଆପଣଙ୍କର ଦେଖନ୍ତୁ ପି ବି ନାହାନ୍ତି ଏଠି। ବର୍ତ୍ତମାନ ଆମେ 10:30 ହେଲାଣି, ଏଠି ସମସ୍ତେ କେହି ବି ନାହାନ୍ତି। ଏଠି ଗୋଟେ ଚାଲିଛି, ମାନେ ଭ୍ରଷ୍ଟାଚାର ଚାଲିଛି। ସରପଞ୍ଚ ନାହିଁ, ତାପରେ ପି ନାହିଁ। ଆପଣଙ୍କର ଦେଖନ୍ତୁ, ଏଠି ବି ଆପଣଙ୍କର ଏଠି ଯୋଗାଣ ସହାୟକ ବି ରହୁନାହାନ୍ତି। ଆଜି ତାଙ୍କର ଫାଇନାଲ ହେଇଥିଲା, 4 ତାରିଖ ଦିନ ଆମେ ଚାଉଳ ସୁବଣ୍ଟନ କରିବୁ। ଗରିବ ଲୋକର ଚାଉଳ, ଏ କେନ୍ଦ୍ର ସରକାର ଚାଉଳ ଇଏ ଆବଣ୍ଟନ କରିବା ପାଇଁ ଆଜି ବ୍ୟବସ୍ଥା ଥିଲା। ତେଣୁକରି ସେ ଗୋଟେ ସୁକଳ୍ପିତ ଇଏ କରିକି ଆପଣଙ୍କର ଦେଖନ୍ତୁ, ଏଠି ସେମାନେ ମନ ଇଚ୍ଛା, ତାଙ୍କ ଇଚ୍ଛା ଅନୁସାରେ, ତେଣୁକରି କେଉଁ ଦିନ ଚାଉଳ ବଣ୍ଟା ହେବ ତାଙ୍କର ସେସବୁ ନୀତି ନିୟମ ନାହିଁ। ମନ ଇଚ୍ଛା ଗୋଟେ ଚାଲିଛି, ଭ୍ରଷ୍ଟାଚାର ଚାଲିଛି। ଏଠି ତଳ ଦିନେ ଆପଣଙ୍କର ଗୋଟେ ଚୋରି ହେଇଥିଲା। ଆପଣଙ୍କର ଅଫିସର ଅନେକ ପ୍ରକାର ଜିନିଷ, ଆପଣଙ୍କର ଏସି ଆଉ ତାପରେ ଆପଣଙ୍କର ପାଣି ମଟର, LC TV, ତାପରେ ଆପଣଙ୍କର ଗୋଟେ ଧାନ ମେସିନ୍, ଏମିତି ଅନେକ ଜିନିଷ ଏଠି ଚୋରି ହେଇଛି। ଏମାନେ ଜାଣିକି ଏସବୁ ଚୋରି କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଇଏ ଏଇଠି ପଞ୍ଚାୟତ ଅଫିସରେ ଇଏ ତାଲା ପଡ଼ିଛି। ଆପଣଙ୍କର ଏଠି ଦେଖନ୍ତୁ, ଏଠି ତାଲା ନାହିଁ। ଏଠି ଗୋଟେ ସେମିତି ଖାଲି ଲକ୍ ଦେଇ ଦେଇଛନ୍ତି, ତାକୁ ଅଟୋମେଟିକ ଖୋଲି ହବ। ଏଠି ଚୋର ଇନ୍ କରିବା ପାଇଁ ତାଙ୍କର ଗୋଟେ ମାଧ୍ୟମ ରହିଛି। ତେଣୁକରି ସିଏ ନିଜେ ହେଉଛନ୍ତି ଏଠାର ଚୋର। ତେଣୁ ସିଏ ଏଇଭଳିଆ ଭାବରେ ଏ ପଞ୍ଚାୟତର ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି। ଆଜି ଆମ ଆଙ୍କୁଲା ପଞ୍ଚାୟତର ସବୁ କର୍ମଚାରୀମାନେ ଛିଡ଼ା ହେଇଛନ୍ତି। ଯେଉଁମାନେ ଚାଉଳ ନେବା ଲୋକ, ସେମାନେ ବି ଆସିକି ପହଞ୍ଚିଛନ୍ତି। ପ୍ରାୟ 400ରୁ 500 ଲୋକ ଏଠି ଉପସ୍ଥିତ ଅଛନ୍ତି। ତଥାପି ସେମାନଙ୍କର ନିଦ ଭାଙ୍ଗୁନି। ଆମେ ବିଡ଼ିଓଙ୍କୁ ବି ଫୋନ୍ କରିଥିଲୁ, ସିଏ ବି ଏଠିକି ଆସୁନାହାନ୍ତି। ତେଣୁକରି ଚାଉଳ ସୁବଣ୍ଟନ କରିବା ପାଇଁ ଇଏ ସବୁ କଳ୍ପନା ଥିଲା। ଆଜି 4 ତାରିଖରେ ଆମେ ସମସ୍ତେ ଚାଉଳ ନେବେ, ଆମ ଗାଁ ଗହଳି ଲୋକ ଚାଉଳ ନେବେ ବୋଲି ଗରିବ ଲୋକଙ୍କର। ସେ ବର୍ତ୍ତମାନ ଏସବୁ କିଛି କରୁନାହାନ୍ତି। ଏଠି ଗୋଟେ ଚାଲିଛି ଏକଛତ୍ରବାଦ ଶାସନ ଚାଲିଛି। ବିଜେଡ଼ିର ଯେଉଁ କୁଶାସନ, ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ସେ ଗୋଟିଏ ସ୍ତର ନେଇକି ଗତି କରୁଛନ୍ତି। କାହିଁକିନା ଏଠି କୌଣସି ଲୋକଙ୍କର ସୁବିଧା ନାହିଁ, ଖାଲି ଅସୁବିଧା ହିଁ ସୃଷ୍ଟି କରିବା ତାଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ।
ଜୟ ଜଗନ୍ନାଥ। ଆଜି ଆମର ଆଙ୍କୁଲା ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସଭାପତି ମନୋଜ ବାବୁ ଆପଣଙ୍କୁ ତ ଅନେକ କଥା କହିଛନ୍ତି, ମୁଁ ସେ କଥାକୁ ଆଉ ଦୋହରଉନି। ଆମେ ପୋଲିସଙ୍କର ରିପୋର୍ଟ ଅନୁସାରେ ଆଜି ଚାଉଳ ବଣ୍ଟନ ପାଇଁ ଏଠି ଆଙ୍କୁଲା ଗ୍ରାମ ପଞ୍ଚାୟତରେ ଥିଲା। ସରପଞ୍ଚ ଯାଇକି ନିଜେ ଯାଇକି ଗୋଟେ ଦେଇଥିଲେ ଯେ ଆଙ୍କୁଲା ଗ୍ରାମ ପଞ୍ଚାୟତରେ 4 ତାରିଖରୁ 15 ତାରିଖ ଭିତରେ ଚାଉଳ ବଣ୍ଟନ କରାଯିବ, ଝଗଡ଼ାଝାଟିର ସମ୍ଭାବନାକୁ ନେଇକି ଆମକୁ ଷ୍ଟାଫର ସହାୟତା ଦିଆଯାଉ, ଏଭଳି ସେ ଗୋଟେ ଦେଇଥିଲେ। ତେଣୁ ତାକୁ କେନ୍ଦ୍ର କରି ଆମେ ଆଙ୍କୁଲା ପଞ୍ଚାୟତର ଅନେକ ଜନସାଧାରଣ, ଯିଏକି ଚାଉଳ ହିତାଧିକାରୀମାନେ ଏଠାରେ ଆସି ଉପସ୍ଥିତ ରହିଥିଲୁ, ଦେଖିଥିଲୁ। କାହିଁକିନା ଅତୀତରେ ଏଠି ଯେଉଁ ଅରାଜକତା ଚାଲିଥିଲା, ମୃତ ବ୍ୟକ୍ତିମାନଙ୍କୁ ଚାଉଳ ଦିଆଯାଉଛି ଏବଂ କିଛି ବ୍ୟକ୍ତିଙ୍କର ଚାଉଳ କାର୍ଡ଼ ନଥାଇକି ସେମାନଙ୍କୁ ବି ଚଞ୍ଚକତା କରି ଗୋଟେ ଖାତା, ବାଇଣ୍ଡିଂ ଖାତାରେ ଗୋଟେ ରଫ୍ ଲେଖିଦେଇକି ଗୋଟେ ନମ୍ବର ପକାଇ ଦେଇକି ତାଙ୍କୁ ବି ଚାଉଳ ଦିଆଯାଉଛି। କାହିଁକି ଏଇ ଯେଉଁ ବେନିଫିସିଆରୀ, ଆକ୍ଚୁଆଲି ବେନିଫିସିଆରୀ ଯେଉଁ ପାଉଛନ୍ତି, ତାଙ୍କଠାରୁ ଚାଉଳ କାଟି ସେମାନଙ୍କୁ ଦେଇ ରାଜନୈତିକ ସନ୍ତୁଷ୍ଟ ରଖିବା ପାଇଁ ସେମାନଙ୍କୁ ସେ କରୁଛନ୍ତି କଥା। ତେଣୁ ସେସବୁକୁ ଆଜି ଚେକ୍ କରିବା ପାଇଁ, ତାକୁ ଆମେ ସୁବଣ୍ଟନ ହେବ ପଞ୍ଚାୟତରେ, ଏଇ ଅରାଜକତା, ଏ ଅନ୍ୟାୟ ଅତ୍ୟାଚାରକୁ ଆମେ ରୋକିବା ପାଇଁ ଆମେ କିଛି ବ୍ୟକ୍ତି ବି ଆସିଥିଲୁ ଏବଂ ଚାଉଳ ପାଇବା ପାଇଁ କିଛି ବ୍ୟକ୍ତି ଯେଉଁମାନେ ଉତ୍ସୁକତା ଭାବରେ ଅପେକ୍ଷା କରିଛନ୍ତି ଚାଉଳ ନେବା ପାଇଁ, ସେମାନେ ଆମ ସହିତ ସାମିଲ ଥିଲେ। କିନ୍ତୁ ଦୀର୍ଘ ସମୟ ଅପେକ୍ଷା କରିବାର ଭିତରେ ଯେତେବେଳେ ଏଠାକାର ପଞ୍ଚାୟତର ପିଓ ଫୋନ୍ ଉଠାଉନାହାନ୍ତି, ଯୋଗାଣ ସହାୟକ ଉଠାଉନାହାନ୍ତି, ତେଣୁ ଦୀର୍ଘ ସମୟ ପରେ ଆମେ ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ ପୂର୍ବରୁ ଆମର ପଞ୍ଚାୟତର ଏମ୍ଆଇ ଅରୁଣ କୁମାର ଲେଙ୍କାଙ୍କ ସହିତ ବି ତାଙ୍କର ଅବଗତକୁ ନେଇଥିଲୁ, ମନ୍ତ୍ରୀଙ୍କର ଅବଗତକୁ ନେଇଥିଲୁ, ଯେତେ ବିଭାଗୀୟ ଅଧିକାରୀଙ୍କ ମାନଙ୍କର ନେଇଥିଲୁ, ଡିଷ୍ଟ୍ରିକ୍ଟ ବିଭାଗୀୟ ଅଧିକାରୀଙ୍କ ଅବଗତକୁ ନେଇଥିଲୁ। ସମସ୍ତଙ୍କ ଅବଗତି ପରେ ମୁଁ ବିଡ଼ିଓଙ୍କର ପରାମର୍ଶ ନେଲି। ବିଡ଼ିଓଙ୍କୁ ସବୁ ସମସ୍ୟା କହିବା ପରେ ଆମେ ଏତେ ଯେଉଁ 300ର ପ୍ରାୟ ଲୋକ ଆମେ ଅପେକ୍ଷା କରିଥିଲୁ, 300 ଲୋକ ନେଇକି ବ୍ଲକ ଯେତେବେଳେ ଆମେ ଯିବୁ, ବିଡ଼ିଓ ଅଫିସକୁ କହିଲୁ, ବିଡ଼ିଓ ଆମକୁ ରିକ୍ୱେଷ୍ଟ କଲେ, ନାଇଁ, ଏତେ ଗୁଡ଼ାଏ ଲୋକ ନେଇ ଆସନି, ବିଶୃଙ୍ଖଳା ହେବ, ମୁଁ ସବୁ କଥା ବୁଝିବି। ଆଉ ମେସିନ୍ କ'ଣ ସେଇଟା ଯେଉଁ ଫିଙ୍ଗର ପ୍ରିଣ୍ଟ ମେସିନ୍ ଯେଉଁ ଟିକେ ଭୁଲ ରହିଛି, ତାକୁ ସଜାଡ଼ିକି କାଲି ବଣ୍ଟନ କରାଯିବ। ତେଣୁ ମୁଁ ବିଡ଼ିଓଙ୍କୁ ଅନୁରୋଧ କଲି, ଆଜ୍ଞା, ଆପଣ ତ କାଲି ସେ ବ୍ୟବସ୍ଥା ନେବେ, ଆମମାନଙ୍କୁ ଆଲୋଚନା କରିକି ନେବେ, କିନ୍ତୁ ତଳ ଦିନେ ଏଠାରେ ଯେ ଅନଅଥରାଇଜ୍ ପର୍ସନ୍, ଯାହାକ ରାଜନୈତିକ ଛତ୍ରଛାୟା ତଳେ ରହି ଅନଅଥରାଇଜ୍ ପର୍ସନ୍ ଯିଏକି ଚାବି ରଖନ୍ତି, ରାତି 12ଟାରେ ନାହିଁ, ରାତି ଦିନ 12ଟାରେ ନାହିଁ, ସେମାନେ ମନଇଚ୍ଛା ଏଠି ଏବାରେ ଚାବି ଖୋଲନ୍ତି ବାତ୍ୟାସ୍ଥଳୀ ଆଉ ଇଏ। ତେଣୁ ବାତ୍ୟାସ୍ଥଳୀରୁ ଅନେକ ସାମାନ ସରକାର 25 ଲକ୍ଷ ଟଙ୍କାର ପ୍ରାୟ ସାମାନ ରଖିଛନ୍ତି। ଆଉ ପଞ୍ଚାୟତର ଅନେକ ଏସି, ଚେୟାର ଆଉ କମ୍ପ୍ୟୁଟର ଅନେକ ଅନେକ ଥିଲା। ଏରା ସବୁ ପ୍ରାୟୋଜିତ, ତାଙ୍କରି ଦ୍ୱାରା ପ୍ରାୟୋଜିତ ଭାବେ ଚୋରି ଯାଏ। ତେଣୁ ସେଥିପାଇଁ ଆମେ ସନ୍ଦେହ କରିବା କାରଣରେ ମୁଁ କହିଲି, ବିଡ଼ିଓଙ୍କୁ ଅନୁରୋଧ କଲି ଯେ ଦେଖନ୍ତୁ, ସେମାନେ ଏଭଳିଆ କରିବାରେ ପଛଘୁଞ୍ଚା ଦେଉନାହାନ୍ତି, କୁତ୍ସିତ କାର୍ଯ୍ୟ କରିବା ପାଇଁ ସେ ପଛଘୁଞ୍ଚା ଦିଅନ୍ତି। ଆମେ ଏତେ ଗୁଡ଼ିଏ ସଂଖ୍ୟକ ଲୋକ ଅଛୁ।
ଆସିଛୁ ବୋଲି ତାଙ୍କ ମନରେ ଭାରି ବ୍ୟଥିତ। ତେଣୁ ସେମାନେ ହୁଏତ ଆମକୁ ଗୋଟେ ପ୍ରାୟୋଜିତ ଭାବେ ଆମକୁ ମାନେ ଆଇନର ଇଏରେ ଛନ୍ଦିବେ ବୋଲି ସେମାନେ ହୁଏତ ରାତାରାତି କୌଣସି ସାମାନପତ୍ର ଏଠୁ ଚୋରି ନେଇ ଆମ ନାଁରେ ମିଥ୍ୟାରେ ଆରୋପ କରିବେ। ତେଣୁ ସେ ଆରୋପକୁ ରକ୍ଷା କରିବା ପାଇଁ ଆମେ ବର୍ତ୍ତମାନ ପଞ୍ଚାୟତ ତରଫରୁ ଗୋଟେ ଚାବି ପଡ଼ିଛି ଗୋଦାମ ଘରେ, ଆମେ ବି ଗୋଟେ ଚାବି ଇତିମଧ୍ୟରେ କିଣି ଆଣି ଆମେ ଗୋଟେ ଚାବି ପକେଇବୁ। ଚାବିଟି ପଡ଼ି ରହିଲେ ଯାହାଫଳରେ ସେମାନେ ଆମ ଚାବି ପଡ଼ି ତ ସେମାନେ ଚୋରି କରିକି ନେଇପାରିବେନି। ତାଙ୍କ ଚାବି ପଡ଼ିଛି, ଆମେ ଚୋରି କରିପାରିବୁନି। ଆମ ଚାବି ପଡ଼ିଛି, ସିଏ ଚୋରି କରିପାରିବେନି। ତେଣୁ ଆପଣ କାଲି ସମ୍ପୂର୍ଣ୍ଣ ଭାବେ ଆମ ସହିତ ଆଲୋଚନା କରି ଯଦି ସୁଫଳ ହୁଏ, ତାହେଲେ ଆମ ଚାବି ଆମେ ଖୋଲି ନେବୁ। ବଣ୍ଟନ ଯେଉଁ ପ୍ରକାର ଅନୁସାରେ ବଣ୍ଟନ ହେବ, ଜନସାଧାରଣ ମାନେ ପଞ୍ଚାୟତର ଗ୍ରାମ ପଞ୍ଚାୟତର ବେନିଫିସିଆରୀ ମାନେ ଯେମିତି ଚାଉଳ ତାଙ୍କର ପାଇବେ, ଠିକ୍ ସେ ପାଇବେ, ସେ କଥା ନିଷ୍ପତ୍ତି ନେଲୁ ଏବଂ ବିଡ଼ିଓ ଏଥିରେ ଏକମତ ହେଲେ ଏବଂ ଆମେ ବର୍ତ୍ତମାନ ଚାବି ଝୁଲିବା ପାଇଁ ଯାଉଅଛୁ।